ନମସ୍କାର, ମୁଁ ସ୍ନିଗ୍ଧା। ରାଜସ୍ଥାନ ରାଜନୀତିରେ ସରିନି ସସ୍ପେନ୍ସ। ମଙ୍ଗଳବାରର ପୁଣି ହେବ ଶୁଣାଣି। ସେପଟେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଏପଟେ କରୋନା ବଢ଼ାଇଛି ଚିନ୍ତା, ଆଉ ଗୋଟିଏ ଦିନରେ 40,000 ପାର କରିଛି ସଂଖ୍ୟା। ଏପଟେ ବ୍ରହ୍ମପୁତ୍ର ବିପଦ ହୋଇ ଆସିଛି ଆସାମ ପାଇଁ। ଏବେ ବି 2400ରୁ ଅଧିକ ଗାଁ ପାଣି ଘେରରେ ରହିଛି। 110 ଜଣଙ୍କର ଜୀବନ ଗଲାଣି। ସିନେମା ଷ୍ଟାଇଲରେ ଏଟିଏମ୍ ଲୁଟ୍, ଥାନା ହାତରେ ଲାଗିଛି ହାତକଡ଼ି। ଏସବୁ ଖବରକୁ ବିଶ୍ଳେଷଣ କରିବା। ଆଉ ସେପଟେ ପ୍ରକୃତି କିଭଳି ଭାବରେ ବେତୁଲରେ ଶିବ ଅଭିଷେକ କରୁଛି, ସେ ଚିତ୍ର ବି ଆପଣଙ୍କୁ ଦେଖାଇବୁ। ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ପୁଣି ଘୁଞ୍ଚିଲା ଶୁଣାଣି, କିନ୍ତୁ ସରିନି ସସ୍ପେନ୍ସ। ମଙ୍ଗଳବାର ପୁଣି ଶୁଣାଣି ହେବ। ଅର୍ଥାତ୍ ରାଜସ୍ଥାନ ରାଜନୀତିରେ ଏବେ ସବୁ କିଛି ସ୍ପଷ୍ଟ ହେଉନି। ସେପଟେ ଅଦାଲତରେ ଶୁଣାଣି ଚାଲିଥିଲେ ବି କୋର୍ଟ ବାହାରେ କିନ୍ତୁ ରାଜନୀତି ଅଧିକ ଜୋର ଧରିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କର ପୂର୍ବତନ ସହଯୋଗୀ ସଚିନ ପାଇଲଟଙ୍କ ନାଁରେ ଆଣିଛନ୍ତି ଏମିତି ସାଂଘାତିକ ଅଭିଯୋଗ। ଆଉ ଜବାବରେ ପାଇଲଟ କହିଛନ୍ତି ଯେ ଆଗକୁ ଏମିତି ଅନେକ ଅଭିଯୋଗ ଆସିବ। ତେବେ ସେ ଦୁଃଖିତ କିନ୍ତୁ ବିଚଳିତ ନୁହନ୍ତି।
ରାଜସ୍ଥାନ ହାଇକୋର୍ଟରେ ବିଧାୟକଙ୍କୁ ନୋଟିସ୍ ମାମଲାର ଶୁଣାଣି ମଙ୍ଗଳବାର ଯାଏ ଟଳିଛି। ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟ ଓ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍ ମାମଲାରେ ରାଜସ୍ଥାନ ହାଇକୋର୍ଟରେ ଚାଲିଛି ଶୁଣାଣି। ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଦାୟର ମାମଲାରେ ଏହି ଶୁଣାଣି ଜାରି ରହିଛି। କୋର୍ଟଙ୍କ ଫଇସଲା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ ରାଜସ୍ଥାନ ବାଚସ୍ପତି କହିଛନ୍ତି, ବିଧାନସଭାରେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବ କି ନା ସେ ନେଇ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। କୋର୍ଟରେ ମାମଲା, ବାହାରେ ରାଜନୈତିକ ବୟାନବାଜି। ସଚିନ ପାଇଲଟଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କହିଛନ୍ତି, ସଚିନ ପାଇଲଟ କଂଗ୍ରେସ ପିଠିରେ ଛୁରୀ ଭୁସିଛନ୍ତି। ତାଙ୍କୁ ଖୁବ୍ କମ୍ ବୟସରେ ବହୁ କିଛି ମିଳିଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଜାଣିଥିଲେ ଯେ ସଚିନ ପାଇଲଟ ନିକମ୍ମା ଓ ଧୋକେବାଜ। ଅଶୋକ ଗେହଲଟ କହିଛନ୍ତି, ସେ କେବେ ବି ସଚିନ ପାଇଲଟଙ୍କ ଉପରେ ପ୍ରଶ୍ନ କରିନଥିଲେ। 7 ବର୍ଷ ମଧ୍ୟରେ ରାଜସ୍ଥାନ କେବଳ ଗୋଟିଏ ରାଜ୍ୟ ଯେଉଁଠାରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପରିବର୍ତ୍ତନ ପାଇଁ ଦାବି କରାଯାଇନଥିଲା। ସଚିନ କିଛି କାମର ନୁହନ୍ତି ବୋଲି ସେ ଜାଣିଥିଲେ, କିନ୍ତୁ ସମସ୍ତଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ ଚାହୁଁନଥିଲେ ଯେ କେହି ତାଙ୍କ ବିରୋଧରେ କିଛି କୁହନ୍ତୁ। ଗେହଲଟ ଆହୁରି କହିଛନ୍ତି ଯେ ଏବେ ଯେଉଁ ଖେଳ ହୋଇଛି ତାହା ମାର୍ଚ୍ଚ 10 ତାରିଖରେ ହେବାକୁ ଥିଲା, କିନ୍ତୁ ସେତେବେଳେ ସେ ଏହାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଆଉ ସେ ଅଭିଯୋଗ କରିଛନ୍ତି, ସଚିନ ପାଇଲଟଙ୍କୁ ବଡ଼ ବଡ଼ କର୍ପୋରେଟ ହାଉସ୍ ଓ ବିଜେପି ଫଣ୍ଡିଂ କରୁଛି। ଗେହଲଟଙ୍କ ଆରୋପର କଡ଼ା ଜବାବ ଦେଇଛନ୍ତି ସଚିନ ପାଇଲଟ। ସେ କହିଛନ୍ତି, ତାଙ୍କ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନାହିଁ। ତେବେ ଆଗକୁ ମଧ୍ୟ ତାଙ୍କ ଉପରେ ଅଭିଯୋଗ ଅଧିକ ଲାଗିବ। ତାଙ୍କ ଛବି ମଳିନ କରିବାକୁ ଉଦ୍ୟମ ଚାଲିଛି। ଏହାଦ୍ୱାରା ସେ ଦୁଃଖୀ ହୋଇଛନ୍ତି, କିନ୍ତୁ ବିଚଳିତ ନୁହନ୍ତି। ରାଜସ୍ଥାନର ରାଜନୀତି ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଆଉ ରାଜସ୍ଥାନର ରାଜନୈତିକ ରଙ୍ଗମଞ୍ଚରେ ଆଗକୁ ଆହୁରି ଏଭଳି ନାଟକ ଦେଖିବାକୁ ମିଳିବ। Bureau report, News 18 Odia.
ଆସାମକୁ ହନ୍ତସନ୍ତ କଲାଣି ବନ୍ୟା। ଗତ 4 ସପ୍ତାହରେ ଅଧିକ ସମୟ ଧରି ବ୍ରହ୍ମପୁତ୍ର ବିଭିନ୍ନ ଅଞ୍ଚଳରେ ସୃଷ୍ଟି କରିଛି ଜଳପ୍ରଳୟ। ରାଜ୍ୟରେ 33ରୁ 30 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଥିଲେ ବି ଏବେ 24ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ସେବେଳେ ପ୍ରଧାନମନ୍ତ୍ରୀ ରାଜ୍ୟର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆଉ ସମସ୍ତ ସମ୍ଭାବ୍ୟ ସହାୟତା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ସତ୍ତ୍ୱେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ବନ୍ୟାଜନିତ ମୃତ୍ୟୁ ସଂଖ୍ୟା।
ଆସାମରେ ବର୍ଷା ଓ ବନ୍ୟାର ତାଣ୍ଡବ। ଗତ ମାସେରୁ ଅଧିକ ସମୟ ହେବ ସେଠାରେ ପ୍ରଳୟ ରଚୁଛି ବ୍ରହ୍ମପୁତ୍ର। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଚଳିତ ବର୍ଷ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ କେବଳ ବନ୍ୟାରେ 84 ଜଣଙ୍କର ମୃତ୍ୟୁ ହେଲାଣି। ଆସାମରେ 33ରୁ 24ଟି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। 2400ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଏହି ବନ୍ୟାରେ ପ୍ରାୟ ପାଖାପାଖି 70 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 1.13 ଲକ୍ଷ ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଗୋଲପାରା ଜିଲ୍ଲା। ଏଥିରେ ପ୍ରାୟ 4.5 ଲକ୍ଷ ଲୋକ ବିପନ୍ନ। ବାରପେଟାରେ 3.5 ଲକ୍ଷ ଓ ମୋରିଗାଁରେ ବି 3.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ତଥା ସାଧାରଣ ଲୋକେ ଗତ 24 ଘଣ୍ଟାରେ 366 ଜଣଙ୍କୁ ଉଦ୍ଧାର କରିଛନ୍ତି।
ପାଣି ଘେରରେ ଥିବା ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଉଦ୍ୟମ ଜାରି ରହିଛି।
बाढ़ की वजह से आसाम के लोग बेहाल है। अभी भी आसाम के 26 जिले बाढ़ से प्रभावित हुए हैं और आसाम की सोनितपुर जिले में भी करीब 33,000 लोग बाढ़ से प्रभावित हुए हैं, घर से बेघर है, बांध शिविर में है।
ଗୋଟେ ପଟେ କରୋନା ମହାମାରୀ ଏବଂ ଆଉ ଗୋଟେ ପଟେ ପ୍ରଳୟଙ୍କାରୀ ବନ୍ୟା। ଏଭଳି ଦୁର୍ଦିନ ସମୟରେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବନ୍ୟା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆସାମକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ପିଏମ୍ଓ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଖାପାଖି 1,25,000ରୁ ଅଧିକ ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟରେ 521ଟି ରିଲିଫ କ୍ୟାମ୍ପ ଚଳାଯାଉଛି। ଅନେକ ସ୍ଥାନରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ପିଇବା ପାଣି ଯୋଗାଣ ଠପ୍ ହୋଇଯାଇଛି। ବ୍ରହ୍ମପୁତ୍ର, ଧନଶ୍ରୀ, ଜିଆବାହାରାଲି, କୋପିଲି, ବେକି, କୁସିଆରା ଏବଂ ସଙ୍କୋଷ ନଦୀ ଅନେକ ସ୍ଥାନରେ ବିପଦ ସଂକେତ ଉପରେ ବହୁଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁତ୍ର ନଦୀର ପାଣି ଆହୁରି ବଢ଼ିବ ବୋଲି ଜାତୀୟ ଜଳ କମିଶନ ସୂଚନା ଦେଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନ ବି ବନ୍ୟା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ଦେଖାଯାଉଥିବା ବିରଳ ଗଣ୍ଡାମାନଙ୍କ ମଧ୍ୟରୁ କିଛି ପାଣିରେ ବୁଡ଼ି ମରିଯାଇଛନ୍ତି ବୋଲି ଜାତୀୟ ଉଦ୍ୟାନର ଅଧିକାରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 108 ବନ୍ୟପ୍ରାଣୀ ପ୍ରାଣ ହରାଇଛନ୍ତି। 134ଟି ବନ୍ୟଜୀବଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ। ପ୍ରତିବର୍ଷ ବ୍ରହ୍ମପୁତ୍ରର ବନ୍ୟାରେ କ୍ଷତିଗ୍ରସ୍ତ ହେଉଛି ରାଜ୍ୟ। ତେବେ ଏଥରର ବନ୍ୟା ସବୁକୁ ବଳି ଯାଇଛି, କାରଣ ଗତ ମାସରୁ ଅଧିକ ସମୟ ଧରି ଏହି ବନ୍ୟାର ପ୍ରକୋପରେ ରାଜ୍ୟବାସୀଙ୍କ ଜୀବନ ହନ୍ତସନ୍ତ ହୋଇଗଲାଣି। Bureau report, news 18 Odia.
ଏବେ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଏହି ପରିସଂଖ୍ୟାନ ଏବେ 11 ଲକ୍ଷ ପାର ପହଞ୍ଚିଛି। ସ୍ଥିତି ଏହା ରହିଲେ କରୋନା ସଂକ୍ରମଣ ମାମଲାରେ ଭାରତ ବିଶ୍ୱରେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ପହଞ୍ଚିଯିବ। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କ'ଣ ରହିଛି କରୋନାର ସ୍ଥିତି।
କରୋନା ସଂକ୍ରମଣ ମାମଲାରେ ବିଶ୍ୱରେ ତୃତୀୟ ସ୍ଥାନରେ ପହଞ୍ଚିବା ପରେ ବି ଭାରତରେ କରୋନାର ବେଗରେ ବ୍ରେକ୍ ଲାଗୁନାହିଁ। ଗତ 24 ଘଣ୍ଟା ଭିତରେ ଦେଶରେ 40,400ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 11,18,000 ପାର କରିସାରିଛି। ଏମାନଙ୍କ ମଧ୍ୟରୁ 7 ଲକ୍ଷରୁ ଅଧିକ ଲୋକ ଚିକିତ୍ସା ପରେ ସୁସ୍ଥ ବି ହେଲେଣି। ଦେଶର ରାଜଧାନୀ ଦିଲ୍ଲୀର କଥା କହିଲେ ଏଠାରେ ଏଯାଏଁ ପ୍ରାୟ 1,23,000 ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଲା 1,03,000ରୁ ଅଧିକ ଲୋକ ସୁସ୍ଥ ବି ହେଲେଣି। ମହାରାଷ୍ଟ୍ରର କଥା କହିଲେ ରାଜ୍ୟରେ 3,10,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 1,69,000ରୁ ଅଧିକ ସଂକ୍ରମିତ ସୁସ୍ଥ ହେଲେଣି। ଏବେ ଆପଣଙ୍କୁ ୟୁପି, ବିହାର, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କରୋନାର ପରିସଂଖ୍ୟାନ ବାବଦରେ କହୁଛୁ। ୟୁପିରେ 49,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି, 29,000ରୁ ଅଧିକ ସୁସ୍ଥ ବି ହେଲେଣି। ବିହାରରେ 26,000 ଆକ୍ରାନ୍ତ ହୋଇଥିବା ବେଳେ 16,000ରୁ ଅଧିକ ଆରୋଗ୍ୟ ଲାଭ କଲେଣି। ମଧ୍ୟପ୍ରଦେଶରେ 22,000ରୁ ଅଧିକ ସଂକ୍ରମିତଙ୍କ ମଧ୍ୟରୁ 15,000 ସୁସ୍ଥ ହେଲେଣି। ରାଜସ୍ଥାନର କଥା କହିଲେ ଏଯାଏଁ 29,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 21,000ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆପଣଙ୍କୁ କହି ରଖୁଛୁ, କରୋନାର ବଢୁଥିବା ବେଗ ଉପରେ ବ୍ରେକ୍ ଲଗାଇବା ପାଇଁ ଟିକା ପ୍ରସ୍ତୁତି ଉପରେ ବି ଜୋରସୋରରେ କାମ ଚାଲିଛି। ଦିଲ୍ଲୀ ଏମ୍ସରେ ଟିକାର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଏମ୍ସ ସହ ଏଯାଏଁ ଯୋଗାଯୋଗ କରିଛନ୍ତି 1000ରୁ ଅଧିକ ଲୋକ।
जो हेल्दी हैं, जिनको कोई कोमॉर्बिडिटीज़ नहीं है, हाइपरटेंशन, डायबिटीज़ ऐसी कोई क्रॉनिक इलनेस नहीं है, थोड़ा ब्लड टेस्ट करके ये भी देखते हैं कि अंडरलाइंग कोई प्रॉब्लम तो नहीं है, जैसे हेपेटाइटिस है या और कोई इन्फेक्शन तो नहीं है जो मिस हो रही है। और अगर वो फिट होते हैं तो फिर इनको वॉलंटियर्स को हम मानते हैं कि ये हम वैक्सीन में फेज़ 1 में इनरोल कर सकते हैं। टोटल सैंपल जो इनिशियली है ट्रायल का सारे सेंटर्स को मिला के वो 1125 हेल्दी वॉलंटियर्स का है, जिसमें से 375 जो है वो फेज़ 1 में स्टडी किए जाएंगे।
ଯେତେବେଳେ ଯାଏଁ ଟିକା ପ୍ରସ୍ତୁତ ହୋଇନାହିଁ ସେତେବେଳେ ଯାଏଁ ସାବଧାନତା ଅବଲମ୍ବନ କରି ହିଁ କରୋନାରୁ ମୁକ୍ତି ପାଇହେବ। Bureau report, news 18 Odia.
ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ ପାଇଁ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। କୁହାଯାଉଛି, ଅଗଷ୍ଟ 5 ତାରିଖରେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ଭିତରେ ମନ୍ଦିରର ନକ୍ସାରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଏବେ ରାମ ମନ୍ଦିର 2 ମହଲା ବଦଳରେ 3 ମହଲା ବିଶିଷ୍ଟ ହେବ। ସନ୍ଥ ସମାଜରୁ ନେଇ ରାମ ମନ୍ଦିର ଆନ୍ଦୋଳନ ସହ ଜଡ଼ିତ ଲୋକେ ଏବଂ କୋଟି କୋଟି ରାମ ଭକ୍ତ ଏବେ ଅଗଷ୍ଟ 5କୁ ଅପେକ୍ଷା କରିଛନ୍ତି।
श्री राम जन्मस्थली पर भगवान श्री राम के भव्य मंदिर के निर्माण के लिए एक बृहद योजना तैयार की है।
आसमान को छूता हुआ प्रभु श्री राम का मंदिर अयोध्या में बनने जा रहा है।
ସ୍ଥିର ହୋଇସାରିଛି ରାମ ମନ୍ଦିର ଭୂମି ପୂଜନର ତାରିଖ। ଅଗଷ୍ଟ 5ରେ ପିଏମ୍ ମୋଦି ଅଯୋଧ୍ୟାରେ କରିବେ ଭୂମି ପୂଜା। କାଶୀ ପୁରୋହିତଙ୍କ ହାତରେ ହେବ ମନ୍ଦିର ନିର୍ମାଣର ଶିଳାନ୍ୟାସ। ଇଏ ସେହି ଇଟା ଯାହାର ପ୍ରତିଷ୍ଠା ଉପରେ ସାରା ବିଶ୍ୱର କୋଟି କୋଟି ହିନ୍ଦୁଙ୍କର ଆସ୍ଥା ନିର୍ଭର କରୁଛି। ଇଏ ସେହି 40 କିଲୋ ଓଜନର ରୂପା ଇଟା ଯାହାଦ୍ୱାରା ହେବ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। ରୂପାର ଏହି ଚମକୁଥିବା ଇଟା ସେହି ଶିଳା ପୂଜନର ଅଂଶ ଯାହାକୁ ଅଗଷ୍ଟ 5 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହାତରେ ସ୍ଥାପନ କରିବେ।
शिला पूजन के समय ये चांदी का है पूरा। शिला पूजन के समय ये रखा जाएगा और मोदी जी के हाथ से रखा जाएगा।
ଅଗଷ୍ଟ 5ରେ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର କଥା କହିଲେ, ଅଗଷ୍ଟ 5 ସକାଳ 11ଟାରୁ ଅପରାହ୍ନ 1:10 ଯାଏଁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରହିବେ। ସକାଳ 8ଟାରୁ ଭୂମି ପୂଜନ ଆରମ୍ଭ ହୋଇଯିବ। ଖାସ୍ କଥା ହେଲା, ଏହି ପୂଜାର୍ଚ୍ଚନା କରିବେ କାଶୀର ପୁରୋହିତ। ଏହି ଅଗଷ୍ଟ 5 ଏଇଥିପାଇଁ ବି ସ୍ୱତନ୍ତ୍ର, କାରଣ ଏହା ଶ୍ରାବଣ ମାସର ଶେଷ ଦିନ। ଏହି ଦିନ ସର୍ବସିଦ୍ଧି ଯୋଗ ଥିବା କୁହାଯାଉଛି। ଏଥିପାଇଁ ଏହା ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଯଦି ଏହି ସମୟରେ ଭୂମି ପୂଜନ କରାଯାଏ, ତେବେ ସର୍ବସିଦ୍ଧି ପ୍ରାପ୍ତି ହୁଏ। ତେଣୁ ଏହି ଶୁଭ ମୁହୂର୍ତ୍ତରେ ପୂଜା କରାଯାଇପାରେ। ଏଥିପାଇଁ ଏହି ତିଥିକୁ ଚୂଡ଼ାନ୍ତ କରାଯାଇଛି। ଏତିକି ନୁହେଁ, ଏଥର ରାମ ମନ୍ଦିର ନିର୍ମାଣର ଭବ୍ୟତାକୁ ନେଇ ମଧ୍ୟ କିଛି ନୂଆ କରାଯାଇଛି। ରାମ ମନ୍ଦିର ଟ୍ରଷ୍ଟ ସହ ସମ୍ପର୍କିତ ସଦସ୍ୟଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସହ ରାମ ମନ୍ଦିରର ମଡେଲ ପୁଣି ଥରେ ତିଆରି କରାଯିବ। ଏବେ ଜାଣିନେବା ମନ୍ଦିର ଡିଜାଇନରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ମନ୍ଦିରରେ 2ଟି ମଣ୍ଡପ ଥିଲା, ଏବେ ଏଥିରେ 5ଟି ମଣ୍ଡପ ରହିବ। ଗର୍ଭଗୃହ ଉପରେ ମୁଖ୍ୟ ଗମ୍ବୁଜ ଛଡ଼ା 3ଟି ମଣ୍ଡପ ରହିବ। ମନ୍ଦିର ପ୍ରବେଶ ଦ୍ୱାରରେ ଗୋଟିଏ ଛୋଟ ମଣ୍ଡପ ରହିବ। ପୂର୍ବରୁ ମନ୍ଦିରର ଆକାର 313 ଗୁଣନ 149 ଫୁଟ ଥିଲା, ଏବେ ଏହାର ଆକାର 344 ଗୁଣନ 235 ଫୁଟ କରାଯିବ। ମନ୍ଦିର ଶିଖରର ଉଚ୍ଚତା ପୂର୍ବରୁ 138 ଫୁଟ ଥିବାବେଳେ ଏବେ ଶୀର୍ଷର ଉଚ୍ଚତା ହେବ 161 ଫୁଟ। ପୂର୍ବରୁ ମନ୍ଦିରରେ ଲାଗିବାକୁ ଥିବା ପଥରର ପରିମାଣ 2,43,000 ଘନଫୁଟ ଆକଳନ କରାଯାଇଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ 3,75,000 ଘନଫୁଟ କରାଯାଇଛି। ଏହାଛଡ଼ା ମନ୍ଦିରର କ୍ଷେତ୍ରଫଳରେ ବି ପରିବର୍ତ୍ତନ କରାଯିବ। ଏବେ ରାମ ମନ୍ଦିର 2 ମହଲା ବଦଳରେ 3 ମହଲା ବିଶିଷ୍ଟ ହେବ। 3 ମହଲା ବିଶିଷ୍ଟ ରାମ ମନ୍ଦିରରେ ମୋଟ 318ଟି ଖମ୍ବ ରହିବ। ପ୍ରତି ମହଲାରେ ରହିବ 106ଟି ଲେଖାଏଁ ଖମ୍ବ।
स्वरूप में चर्चा हुई, लोगों की इच्छा थी कि भव्यता और दिव्यता के साथ समझौता न किया जाए। ट्रस्ट की भी इच्छा यही थी, तो उसको ध्यान में देते हुए अभी जो दिया गया था जिस आर्किटेक्ट को, इंजीनियर को, उन लोगों ने जो सॉइल टेस्ट वगैरह किया उसके आधार पर में हुआ कि नहीं उसको थोड़ा सा विस्तार हम कर सकते हैं। तो उसकी हाइट में 161 फीट कर दिया गया, जो 141 फीट था। चौड़ाई में जो पहले 3 गुंबज था 5 गुंबज हो जाएगा। यही है।
ରାମ ମନ୍ଦିର ନିର୍ମାଣ ସହ ସମ୍ପର୍କିତ ସବୁ ସ୍ଥାନକୁ ସମତଳ କରାଯାଇସାରିଛି। ଏତିକି ନୁହେଁ, ନିର୍ମାଣ କାମ ଯେଉଁ L&T କମ୍ପାନୀକୁ ଦିଆଯାଇଥିଲା ତାହା ମାଟିର ଶକ୍ତିର ଆକଳନ କରୁଛି। ଏହାଛଡ଼ା 1990ରୁ ଗୁଜରାଟର ଯେଉଁ ଆର୍କିଟେକ୍ଟ ଚନ୍ଦ୍ରକାନ୍ତ ଭାଇ ସୋମପୁରାଙ୍କ କାନ୍ଧରେ ମନ୍ଦିର ନିର୍ମାଣର ଦାୟିତ୍ୱ ଥିଲା, ସେ ହିଁ ଏହାକୁ ଆଗକୁ ଦେଖାଶୁଣା କରିବେ।
लार्सन टुब्रो 60 मीटर गहराई तक मिट्टी के सैंपल ले रहा है और वो सैंपल लेकर उसका रिपोर्ट आएगी। 200 फीट नीचे, 60 मीटर नीचे मिट्टी की ताकत कितनी है, इसके आधार पर नींव की ड्राइंग तैयार होगी।
ଦାବି ତ ଏମିତି ବି କରାଯାଉଛି ଯେ ରାମ ମନ୍ଦିର ନିର୍ମାଣ ପାଇଁ 10 କୋଟି ଲୋକଙ୍କ ପାଖରୁ ସହଯୋଗ ନିଆଯିବ, କିନ୍ତୁ ଏସବୁ କରୋନା ସ୍ଥିତି ସ୍ୱାଭାବିକ ହେବା ପରେ କରାଯିବ।
मुहूर्त देख करके ही तो काम होते हैं ना, इसलिए ये किया है। फिर ये कोरोना का संकट जब एकदम ठीक हो जाएगा तब धन संकलन के लिए हम देशव्यापी अभियान करेंगे।
ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାକୁ ଆସିବା ଖବରରେ ସନ୍ଥ ସମାଜ ଭିତରେ ଖେଳିଯାଇଛି ଖୁସିର ଲହରୀ। ସନ୍ଥ ସମାଜ ଅଗଷ୍ଟ 5 ତାରିଖକୁ ଅପେକ୍ଷା କରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାମ ମନ୍ଦିର ନିର୍ମାଣର ଭିତ୍ତି ରଖାଯିବ।
अयोध्यावासी बिल्कुल उनका स्वागत करने के लिए तैयार हैं और जो भी होगा, कितना सम्मान उनके किया जाएगा, क्योंकि हमारे देश के प्रधानमंत्री हैं।
मोदी जी भूमि पूजन में आ रहे हैं। विगत लगातार हिंदू जनमानस ने संघर्ष किया, साधु संतों ने संघर्ष किया, जिसका परिणाम है कि इतने दिनों लगातार संघर्ष के बाद ऐसा पुण्य घड़ी आ रहा है।
श्री नरेंद्र मोदी जी भूमि पूजन, शिला पूजन के लिए आवेंगे, यह हमारे लिए बहुत गौरव की बात है।
ସ୍ୱାଭାବିକ ଭାବେ ଅଗଷ୍ଟ 5 ତାରିଖ ହିନ୍ଦୁ ଜନମାନସ ପାଇଁ ଖୁସିର ଲହରୀ ନେଇ ଆସିବ, କାରଣ ଏହି ଦିନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରଖାଯିବାକୁ ଥିବା ଏହି 40 କିଲୋ ଓଜନର ରୂପା ଇଟା ଉପରେ ଭବ୍ୟ ରାମ ମନ୍ଦିରର ଆଧାରଶିଳା ରଖାଯିବ। Bureau report, news 18 Odia.
ଶ୍ରାବଣରେ ଶିବଭକ୍ତ ଭୋଲାବାବାଙ୍କୁ ଜଳାଭିଷେକ କରିବାକୁ ଆତୁର, କିନ୍ତୁ ଏଥିଲାଗି ବାଟ ଓଗାଳିଛି କରୋନା। କିନ୍ତୁ ବେତୁଲରେ ରହିଛି ଏକ ନିଆରା ଶିବଧାମ, ଯେଉଁଠି ପ୍ରକୃତି ନିତ୍ୟ ମହାଦେବଙ୍କର ଜଳାଭିଷେକ କରୁଛି। ଦେଖନ୍ତୁ ଏହି ଖାସ୍ ରିପୋର୍ଟ।
ଇଏ ହେଉଛି ପ୍ରସିଦ୍ଧ ଶିବଧାମ ସାଲବାଡ଼ି, ଯାହା ମଧ୍ୟପ୍ରଦେଶ ବେତୁଲର ପ୍ରଭାତପଟ୍ଟନ ପାହାଡ଼ ଉପରେ ରହିଛି। ଏହି ପାହାଡ଼ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସୀମାରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 2000 ଫୁଟ। 2000 ଫୁଟ ପାହାଡ଼ ଉପରେ ସ୍ଥିତ ଏହି ଶିବଧାମରେ ରହିଛି ଏକ ବିଶେଷତ୍ୱ। ଏଠାକାର ପାହାଡ଼ ଶୀର୍ଷରେ ଥିବା ଏକ ଗଭୀର ଗୁମ୍ଫା ଭିତରେ ବିରାଜମାନ କରୁଛନ୍ତି ମହାଦେବ, ଯାହାଙ୍କ ଉପରେ ପ୍ରକୃତି ନୀତି ଜଳାଭିଷେକ କରୁଛି। ଏଠାକାର ଶିବଲିଙ୍ଗ ଉପରେ କୌଣସି ଜଳ କଳସ ରଖାଯାଏ ନାହିଁ, ବରଂ ଗୁମ୍ଫାର ଏକ ଶୁଦ୍ଧ ପଥରରୁ ବର୍ଷ ସାରା ଶୁଦ୍ଧ ଜଳ ଶିବଲିଙ୍ଗର ଅଭିଷେକ କରାଇଥାଏ।
शिवलिंग है, शिव गुफा है, ये महत्वपूर्ण है। ये कहा जाता है कि हाँ, शिवजी आकर तपस्या करके जा चुके हैं, तत्पश्चात जो ये शिवलिंग है ये प्रकट हुई है। और ये शिवलिंग की विशेषता ये है कि इसका अभिषेक स्वयं प्रकृति ही करती है।
କିମ୍ବଦନ୍ତୀରେ ରହିଛି ଏଠାକାର ଶିବଲିଙ୍ଗ ସ୍ୱୟଂଭୂ, କିନ୍ତୁ ପ୍ରଚଳିତ ମାନ୍ୟତା କହୁଛି ଏହାକୁ ସ୍ଥାପନା କରିଛନ୍ତି ପାଣ୍ଡବମାନେ। ସେମାନେ ଏଠାରେ ପ୍ରତିଦିନ ଶିବାର୍ଚ୍ଚନା କରିବା ପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରୁଥିଲେ। ସାଲବଡ଼ିରେ ପାଣ୍ଡବମାନଙ୍କ ସମ୍ପର୍କିତ ଆଉ କେତେକ ପ୍ରମାଣ ବି ଅଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ପାଣ୍ଡବ ସଭା, ଯାହା ଏବେ ପାଲଟିଛି ଏକ ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ। ଏଠାରେ ଆହୁରି କେତେକ ସ୍ଥାନ ମଧ୍ୟ ରହିଛି ଯାହା ପାଣ୍ଡବଙ୍କ ଉପସ୍ଥିତିର ପ୍ରମାଣ ଦିଏ।
स्टोन से बने हुए पत्थर हैं और पांडवों ने जहां जहां भी माने जो शिव स्थापन किए सब सैंड स्टोन के हैं, जितने भी शिवलिंग हैं। और इसको इतना जागृत शिवलिंग है ये कि प्रकृति कितना ही सूखा पड़ जाए, ये हो जाए, लेकिन वहाँ का जो अभिषेक है कभी नहीं रुकता।
ଶିବଧାମ ସାଲବାଡ଼ିରେ ପ୍ରତିବର୍ଷ ଶ୍ରାବଣ ମାସରେ ଭକ୍ତଙ୍କ ଭିଡ଼ ଜମେ, କିନ୍ତୁ ଏଥର କରୋନା ଯୋଗୁଁ ଏଠାରେ ଖାଁ ଖାଁ ପରିବେଶ। କେବଳ ଜଣେ ସେବକ ହିଁ ପୂଜାର୍ଚ୍ଚନା କରୁଛନ୍ତି।
यहाँ पर सालबर्डी नाम का ये दो गांव है, जो एक महाराष्ट्र में है, एक एमपी में है, और दोनों के अलग अलग पंचायतें हैं, दोनों के अलग अलग स्कूल है।
ଖରାଦିନେ ଯେତେବେଳେ ସବୁଆଡ଼େ ନଦୀ ପୋଖରୀ ଶୁଖିଯାଏ, ସେତେବେଳେ ବି ଏଠାକାର ଶିବଲିଙ୍ଗ ଉପରେ ନିତ୍ୟ ନିୟମିତ ଅଭିଷେକ ଚାଲିଥାଏ। ଖାସ୍ ଏହି କଥା ହିଁ ଏଠାକାର ଶିବଧାମକୁ ନିଆରା କରେ। Bureau report, news 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆପଣ ଅନେକ ଏଟିଏମ୍ ଲୁଟ୍ ସମ୍ପର୍କରେ ଜାଣିଥିବେ, ଶୁଣିଥିବେ ବା ଟେଲିଭିଜନରେ ଦେଖିଥିବେ। ଅନେକ ସମୟରେ ଏଟିଏମ୍ ଲୁଟ୍ କରିବା ବାଲା ଲୁଟେରା ଏଥିରେ ଅସଫଳ ହେବା ଖବର ବି ଜାଣିଥିବେ। କିନ୍ତୁ ପନ୍ନାରେ ଦୁଇ ଜଣ ଲୁଟେରା ଏଟିଏମ୍କୁ ପୁରା ସିନେମା ଷ୍ଟାଇଲରେ ଲୁଟିଛନ୍ତି। ଆସନ୍ତୁ ଦେଖିବା ସେହି ଲୁଟ୍ର ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ସିନେମା ଷ୍ଟାଇଲରେ ଏଟିଏମ୍ ଲୁଟ୍, ଲୁଟ୍ ଲାଗି ଭୟଙ୍କର ପ୍ଲାନିଂ। ଲୁଟ୍ର ଷ୍ଟାଇଲକୁ ନେଇ ପୋଲିସ ଚିନ୍ତାରେ। ଯଦି ଆପଣ ଧୁମ୍ ସିନେମା ଦେଖିଥିବେ, ତେବେ ତାର ପ୍ରତି ସିନ୍କୁ ମନେ ପକାନ୍ତୁ ଆଉ ଏହି ଘଟଣାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ରାତି ପ୍ରାୟ 1:30, ଯେତେବେଳେ ବଦମାସମାନେ ଏଟିଏମ୍କୁ ନିଜର ଟାର୍ଗେଟ କଲେ, ଆଉ ତାହା ପୁଣି ଫୁଲ୍ ପ୍ରୁଫ୍ ପ୍ଲାନିଂ ସହ। ଅର୍ଥାତ୍ ବୁଝିଯାଆନ୍ତୁ ଯେ ଏଥିଲାଗି ପୂର୍ବରୁ ପୁରା ରେକି କରାଯାଇଥିଲା କିମ୍ବା ଏହି ଘଟଣା ଘଟାଇବା ପୂର୍ବରୁ କରାଯାଇଥିଲା ପୁରା ରିହର୍ସାଲ। ଆଜ୍ଞା ହଁ, ଏହାକୁ ବିଶ୍ୱାସ କରିବା ମୁସ୍କିଲ, କିନ୍ତୁ ମଧ୍ୟପ୍ରଦେଶର ଛୋଟ ସହର ପନ୍ନା ଭଳି ଜାଗାରେ ଏଭଳି ଘଟଣା ସମ୍ପର୍କରେ ଜାଣି ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏଟିଏମ୍ ଲୁଟ୍ କରିବା ପାଇଁ ଡିନାମାଇଟ୍ର ପ୍ରୟୋଗ। ସିମରିଆ ଥାନା ଅଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଲୁଟିବା ଲାଗି ବଦମାସମାନେ ବେଶ ପୂର୍ବରୁ ପ୍ରସ୍ତୁତି କରିଥିବା ଭଳି ଲାଗୁଛି। ଚେହେରା ଲୁଚାଇବାକୁ ଏମାନେ ପିନ୍ଧିଥିଲେ ମାସ୍କ। ପ୍ରଥମେ କଟୁରୀ ଦେଖାଇ ଏଟିଏମ୍ ଗାର୍ଡକୁ ଏମାନେ କାବୁ କଲେ ଆଉ ସିସିଟିଭିକୁ ଚକମା ଦେବାକୁ ପୁରା ବ୍ୟବସ୍ଥା ବି କରିଥିଲେ। ତାପରେ ବୁଲାଇଥିଲେ କଳାକନା। ବଦମାସମାନେ କେତେ ଧୂର୍ତ୍ତ ଏ କଥାରୁ ଅନୁମାନ କରିହେବ ଯେ ସିସିଟିଭିକୁ ଧୋକା ଦେବା ଲାଗି ଏମାନେ ତା ଉପରେ ସ୍ପ୍ରେ କରିଥିଲେ କଳା ରଙ୍ଗ, ତାପରେ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଥିଲେ ଏଟିଏମ୍କୁ। କେହି କିଛି ବୁଝିବା ଆଗରୁ ଏଟିଏମ୍ରେ ଥିବା 23 ଲକ୍ଷ ଟଙ୍କାକୁ କଳା କନା ବୁଲାଇ ଦେଲେ ଲୁଟେରା। ଖବର ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଟିମ୍, ନାକାବନ୍ଦୀ ବି କରାଗଲା, କିନ୍ତୁ ସେତେବେଳକୁ ଲୁଟେରା ଛୁ ମାରିଥିଲେ। ଏବେ ପୋଲିସ କହୁଛି ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଏସ୍ପି କହିଛନ୍ତି ପଡ଼ୋଶୀ ଜିଲ୍ଲା ଦମୋହର ପଟେରା ଓ ଗୈସରାବାଦରେ ବି ଏଭଳି ଘଟଣାର ଖବର ମିଳିଛି। ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଖୁବ୍ ଶୀଘ୍ର ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ପୋଲିସ ଅଧିକାରୀ। କିନ୍ତୁ ଯେଉଁଭଳି ଢଙ୍ଗରେ ଲୁଟେରାମାନେ ଏ ଘଟଣା ଭିଆଇଛନ୍ତି, ସେଥିରୁ ସ୍ପଷ୍ଟ ଯେ ଲୁଟେରାଙ୍କର ପୋଲିସ ବା ଆଇନ କାନୁନ ପ୍ରତି ସାମାନ୍ୟତମ ଭୟ ନାହିଁ। ଆଉ ଏମାନେ ଲୁଟ୍ କରିବା ପୂର୍ବରୁ ସବୁ ପ୍ରକାର ଫୁଲ୍ ପ୍ରୁଫ୍ ପ୍ଲାନିଂ ବି କରୁଛନ୍ତି। ଏବେ ଦେଖିବା କଥା ଆଇନର ଲମ୍ବା ହାତ ସେମାନଙ୍କ ପାଖରେ କେବେ ପହଞ୍ଚୁଛି। Bureau report, news 18 Odia.
ଏଯାଏଁ ଆପଣ ଥାନାରେ ଅନେକ ଅପରାଧୀଙ୍କ ହାତରେ ହାତକଡ଼ି ପଡ଼ିଥିବା ଶୁଣିଥିବେ, କିନ୍ତୁ କେବେ କ'ଣ ଶୁଣିଛନ୍ତି ଯେ ଥାନା ହାତରେ ହାତକଡ଼ି କଥା? ତେବେ ଥାନାର କୌଣସି ଦୋଷ ନଥିଲା, ତଥାପି ଥାନାକୁ କରାଗଲା କଏଦ। ପୁରା ମାମଲା କ'ଣ ଜାଣିବା, ଆସନ୍ତୁ ଦେଖିବା ଏହି ଖାସ୍ ରିପୋର୍ଟ।
ଥାନା ହାତରେ ଲାଗିଲା ହାତକଡ଼ି। କରୋନା କାଳରେ ଥାନାକୁ ହାତକଡ଼ି। ଥାନା ଦ୍ୱାରା କି ଅପରାଧ ହେଲା? କାହିଁକି ଲାଗିଲା ଥାନାକୁ ହାତକଡ଼ି? ଏ ହେଉଛି ଛତିଶଗଡ଼ ରାଜଧାନୀ ରାୟପୁରର ମୋଦହପାରା ଥାନା। ଏହା ଥାନା ତ ନିଶ୍ଚୟ, କିନ୍ତୁ ଏଥିରେ ଲାଗିଛି ହାତକଡ଼ି। ପ୍ରକୃତରେ ଥାନାରେ ହାତକଡ଼ି ପଡ଼ିଲା କାହିଁକି? ଥାନାର ବା ଦୋଷ କ'ଣ? ଆଉ କ'ଣ ଥାନା କିଛି ଦୋଷ କରିପାରେ କି? ଯେଉଁ ଥାନାକୁ ଦୋଷୀମାନଙ୍କୁ, ଅପରାଧୀମାନଙ୍କୁ ଅଣାଯାଏ, ସେଇ ଥାନାରେ ଏବେ ଲାଗିଛି ହାତକଡ଼ି। କିନ୍ତୁ କାହିଁକି? ପ୍ରକୃତ କଥା ହେଉଛି ଏକ ବିଶେଷ କାରଣରୁ ଥାନାକୁ ଏ ହାତକଡ଼ି ପଡ଼ିଛି, ଆଉ ଏଥିଲାଗି ପୁରା ଥାନା ଏବେ ବନ୍ଦ। ପ୍ରକୃତ କଥା ହେଉଛି ଥାନା ଦ୍ୱାରା କିଛି ଭୁଲ ହୋଇନି, କିନ୍ତୁ ଏଥିଲାଗି ଦୋଷୀ ହେଉଛି କରୋନା। ଏବେ ଆପଣଙ୍କୁ ସମସ୍ତ କଳ୍ପନା ଜଳ୍ପନାରୁ ବାହାରକୁ ଆଣୁଛୁ ଆଉ ପ୍ରକୃତ କଥା ବୁଝାଉଛୁ। ଏଠିକାର ଥାନା ପ୍ରଭାରୀ, ଯାହାଙ୍କୁ ସମସ୍ତେ ଟିଆଇ ବୋଲି ଜାଣନ୍ତି, ସେ ନିଜେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ଖବର ଯେତେବେଳେ ପ୍ରଶାସନକୁ ମିଳିଲା, ସାରା ପ୍ରଶାସନରେ ହଇଚଇ ପାଲଟିଗଲା। ଆଉ ପ୍ରତିଷେଧକ ଭାବେ ସାରା ଥାନାକୁ ବନ୍ଦ କରିବା ଆଦେଶ ଦିଆଗଲା। ଯେଉଁ ଥାନା ଏ ଯାଏଁ ଅପରାଧୀଙ୍କ ହାତରେ ହାତକଡ଼ି ପକାଉଥିଲା, ସେହି ଥାନାକୁ ହାତକଡ଼ି ଲାଗିଗଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କିନ୍ତୁ କ'ଣ କରାଯିବ, ପରିସ୍ଥିତି ଆଗରେ ସମସ୍ତେ ଦାସ। କରୋନା ସଙ୍କଟ ଏବେ ଏମିତି ସବୁ କାମ କରୁଛି ଯାହା କେବେ ସମ୍ଭବ ହୋଇନଥିଲା।
ସଙ୍କଟର ଏହି ସମୟରେ ହୃଦୟକୁ ବିଚଳିତ କରିବା ବାଲା ଘଟଣା ବି ଘଟୁଛି। କିନ୍ତୁ ଏମିତି କିଛି ଘଟଣା ଘଟୁଛି ଯାହା କେବେ ଆଖି ଦେଖିନଥିଲା, କାନ ଶୁଣିନଥିଲା। ପୋଲିସ ମହଲରେ କରୋନା ପଜିଟିଭ ସଂଖ୍ୟା ବାହାରିବା କାରଣରୁ ଏବେ ଏସ୍ପି ଅଫିସ ସମେତ ମୋଟ 6ଟି ଥାନାକୁ ସିଲ୍ କରାଯାଇଛି। ଅନେକ ପୋଲିସ କର୍ମୀ କରୋନା ପଜିଟିଭ। ଥାନାର ଅନ୍ୟମାନଙ୍କର ନମୁନା ପରୀକ୍ଷା ଲାଗି ନିଆଯାଇଛି। ଏସବୁର ଯାଞ୍ଚ ଚାଲିଛି। ହୁଏତ ସେମାନଙ୍କର ପରୀକ୍ଷା ରିପୋର୍ଟ ଆସିବା ପରେ ଥାନାକୁ ସାନିଟାଇଜ କରାଯିବା ପରେ ଥାନା ହାତରୁ ଖୋଲିପାରେ ହାତକଡ଼ି। Bureau report, news 18 Odia.
ଏବେ ନଜର ପକାଇବା ଏକ ଭଲ ଖବର ଉପରେ। ଅଦରକାରୀ ଜିନିଷର ବ୍ୟବହାର, ଘରୁ ବାହାରୁଥିବା ଅଦରକାରୀ ଦ୍ରବ୍ୟର ଉପଯୋଗ କରି ସାଇକେଲ ତିଆରି କରିବା, ଏପରି ସଫଳ ଉଦ୍ୟମ କରିଛନ୍ତି ଚଣ୍ଡିଗଡ଼ର ଜଣେ ସଫଳ ଉଦ୍ୟୋଗୀ। ଏହି ସାଇକେଲରେ ଲାଗିଥିବା ଦ୍ରବ୍ୟଗୁଡ଼ିକ ବି ବେଶ୍ ନିଆରା। ଏହି ସାଇକେଲ ପ୍ରସ୍ତୁତି ଲାଗି ବ୍ୟବହୃତ ସାମଗ୍ରୀ ବି ନିଆରା ଆଉ ଲୁକ୍ ବି ଏକଦମ ୟୁନିକ୍। ଆସନ୍ତୁ ଦେଖିବା।
ସଡ଼କରେ ବେଶ୍ ଚାଲୁଛି ସାଇକେଲ, କିନ୍ତୁ ଏ ସାଇକେଲ ବେଶ୍ ନିଆରା, ଚକାରୁ ରିମ୍ ଯାଏ। ଆଉ ଏହାର ପ୍ରସ୍ତୁତି ବି ହୋଇଛି କିଛି ଖାସ୍ ଅନ୍ଦାଜରେ। ଏହାକୁ ବିଶେଷ ଭାବେ ପ୍ରସ୍ତୁତ କରିବା ଲାଗି ଉଦ୍ୟମ କରିଛନ୍ତି ଚଣ୍ଡିଗଡ଼ର ମାର୍ଟିନ। ଏ ସମ୍ପର୍କରେ ସେ କିଛି ଦିନ ଆଗରୁ ୟୁଟ୍ୟୁବରେ ଦେଖିଥିଲେ। ସେତେବେଳଠୁ ସେ କିପରି ଏକ ସାଇକେଲ ତିଆରି କରିବେ ସେ କଥା ଭାବୁଥିଲେ, କିନ୍ତୁ ଏଥିଲାଗି ସୁଯୋଗ ମିଳୁନଥିଲା। ତେବେ କରୋନା ଭାଇରସ ସଂକ୍ରମଣ କାଳରେ ଦୀର୍ଘ ଲକଡାଉନ ଯୋଗୁଁ ତାଙ୍କ ସୃଜନଶୀଳତାର ପରିଚୟ ଦେଇଛନ୍ତି ମାର୍ଟିନ।
आइडिया बहुत पहले से था, अभी टाइम लगा और थोड़ा सा सेविंग्स पड़ी थी मेरे पास, तो I thought कि इसको मैं अपने आइडिया को जो है वर्चुअल में कर लूँ। ये मैंने आइडिया जो है बहुत पहले यूट्यूब से देखा था, मतलब अराउंड 3-4 साल पहले आइडिया देखा बस। उसके बाद बाकी जो जिस हिसाब से मैंने अपने हिसाब से बनवाई साइकिल, सारा खराद की दुकान पे अपने हिसाब से इम्प्रोवाइज़ करके सारा ये साइकिल बनवाया।
ମାର୍ଟିନ ନିଜ ଚିନ୍ତାକୁ ବାସ୍ତବତାରେ ପରିଣତ କରିବା ଲାଗି ଘରେ ଥିବା ଅବ୍ୟବହୃତ ସାମଗ୍ରୀକୁ ଏକାଠି କଲେ ଆଉ ଯାହା ଆବଶ୍ୟକ ପଡୁଥିଲା ତାକୁ କିଣାକିଣି କରି ଯୋଗାଡ଼ କଲେ। କେବଳ ଏତିକି ନୁହେଁ, ସାଇକେଲକୁ ନିଆରା କରିବା ଲାଗି ଏଥିରେ ସାଇକେଲ କି ମୋଟର ସାଇକେଲ ନୁହେଁ, ଲଗାଇଲେ କାର ଚକା।
आजकल जैसे साइकिल आ रही है फैट टायर वाली, तो बाइक का टायर और fat tyre almost probably equal ही हो जाते हैं, फिर वो एक यूनिक फैक्टर नहीं बन पाता। तो इसीलिए फिर मैंने सोचा कि मैं कार का टायर ही लगाऊंगा, थोड़ा सा अलग हो जाता है, थोड़ा डिफरेंट हो जाता है।
ତେବେ ଟାୟାର କାରଣରୁ ଏହି ସାଇକେଲ ଚଳାଇବା ବେଳେ ଅଧିକ ସହଜ ହେଉଛି ବୋଲି ସେ କହୁଛନ୍ତି। ତାଛଡ଼ା ସାଇକେଲ ଚଳାଇବା ବାଲାଙ୍କୁ ବି ବେଶ ଏକ୍ସରସାଇଜ କରିବାକୁ ପଡୁଛି। Bureau report, news 18 Odia.
ସମସ୍ତ ଅଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।